କଟକରେ ଧୀରେ ଧୀରେ ଜଣ୍ଡିସ୍ ନିୟନ୍ତ୍ରଣ ହେଉଛି, ହେଲେ ବିଶୁଦ୍ଧ ପାଣି ଏବଂ ଚିକିତ୍ସାକୁ ନେଇ ଲୋକଙ୍କର ଅଭିଯୋଗ ବଢ଼ୁଛି। କଟକ ଜିଲ୍ଲାରେ ମୋଟ 116 ଜଣ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଗତ 14 ମାସରେ 5ଟି ଜିଲ୍ଲାରେ 3966 ଜଣ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି।
କଟକରେ ଲୋକଙ୍କ ଅଭିଯୋଗ, ପାଣି ପାଇପ୍ ମରାମତି ଚାଲିଛି, କିନ୍ତୁ ବିଶୁଦ୍ଧ ପାଣି ମିଳୁନି। ଲୋକଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ନିଆଯାଇଥିଲେ ବି ରିପୋର୍ଟ ଆସିନାହିଁ। ସାରା କଟକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 116ରେ। କେବଳ ଏସ୍ସିବିରେ ପରୀକ୍ଷିତ 47ଟି ରକ୍ତ ନମୁନାରୁ 33ଟିର ରିପୋର୍ଟ ପଜିଟିଭ୍ ଆସିଛି। ପ୍ରତିକାର ପାଇଁ ପ୍ରଶାସନ ପକ୍ଷରୁ ଗଢ଼ାଯାଇଛି 50ଟି ଟିମ୍।
ବହୁତ ଦଣ୍ଡିସ୍ ପାଇଁକି ବହୁତ ହଇରାଣ ହେବାକୁ ପଡ଼ୁଛି। ଆପଣମାନେ କିଛି ବି ସୁବିଧା କରୁନାହାନ୍ତି, ପାଣି ପାଇଁ ସୁବିଧା ନାହିଁ, କୌଣସି ସୁବିଧା ନାହିଁ। ତାପରେ ମାଗଣାରେ ଆସିଲା ବ୍ଲଡ଼ ଟେଷ୍ଟ, ଆମେ ବ୍ଲଡ଼ ଟେଷ୍ଟ କଲୁ, ସେଥିରେ ରିପୋର୍ଟ ବି ମିଳିଲାନି ଏପର୍ଯ୍ୟନ୍ତ, ଆମେ ଅପେକ୍ଷାରେ ରହିଛୁ।
ତ ଏସ୍ସିବି ମେଡ଼ିକାଲ କଲେଜରେ ବର୍ତ୍ତମାନ ଆମର ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ସବୁ ପ୍ରକାର ତାଙ୍କର ଔଷଧ, ସବୁ ପ୍ରକାର ଇନଭେଷ୍ଟିଗେସନ୍, ଇଭିନ୍ ଆଇସିୟୁ ଚାର୍ଜେସ୍ ସବୁଗୁଡ଼ା ଫ୍ରି ରଖିଛନ୍ତି।
ଆମେ ବର୍ତ୍ତମାନ ସୁଦ୍ଧା 50 ଟିମ୍ ଲାଗିଛନ୍ତି ଯେଉଁମାନେ ପାଇପ୍ ଲାଇନ୍କୁ ଆଇଡେଣ୍ଟିଫାଏ କରିବେ। ଆମର ସିଏମ୍ସିର ଷ୍ଟାଫ୍ ମଧ୍ୟ ନେଇଛୁ, ଯେଉଁ ଜାଗାରେ ପୋତି ହେଇ ରହିଛି ଡ୍ରେନ୍ ଭିତରେ ପାଇପ୍ ଲାଇନ୍, ସେଠି ଡିସିଲ୍ଟିଂ କରିକିରି ସେ ପାଇପ୍ ଲାଇନ୍କୁ ବାହାର କରି ତା ଭିତରେ ଯଦି କଣା ଅଛି ତାକୁ ଦେଖିକିରି ତାକୁ ରିପ୍ଲେସ୍ କରିବାର ବ୍ୟବସ୍ଥା କରାହେଉଛି।
ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ 2014 ଜାନୁଆରୀରୁ ଆଜି ଯାଏଁ ରାଜ୍ୟରେ ମୋଟ 3966 ଜଣ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। କେବଳ ସମ୍ବଲପୁର ଜିଲ୍ଲାରେ ଅଛନ୍ତି 2945 ଜଣ। ରାଜ୍ୟର 5ଟି ଜିଲ୍ଲା ସମ୍ବଲପୁର, କଟକ, ଖୋର୍ଦ୍ଧା, ଯାଜପୁର ଓ ବଲାଙ୍ଗୀରରେ ଜଣ୍ଡିସ୍ ବ୍ୟାପିଛି। କେବଳ ସମ୍ବଲପୁରରେ 26 ଜଣଙ୍କ ମୃତ୍ୟୁ ହୋଇଛି।
3966 ଜଣ ଜଣ୍ଡିସ୍ ରୋଗୀ ଚିହ୍ନଟ କରାଯାଇଛି। ଏଥିରୁ ଆମର ଜଣ୍ଡିସ୍ କିଛି ଆଫେକ୍ଟ ହେଇଛନ୍ତି। ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲ ଅଛି। ସମ୍ବଲପୁର ପ୍ରାୟ କଣ୍ଟ୍ରୋଲ ହେଇଗଲାଣି। ଆଗେ 60-70% କେସ୍ ଡିଟେକ୍ଟ ହେଉଥିଲେ, ଏବେ ଆମର daily less than 8% patient report ହେଉଛି।
କଟକରୁ ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।